ବଗିଚାରେ ଟୋକେଇ ଟୋକେଇ କ୍ୟାପ୍ସିକମ୍। କେନ୍ଦୁଝର ମାଟିରେ ବି ଏମିତି କ୍ୟାପ୍ସିକମ୍ ଫଳିବ ସ୍ଥାନୀୟ ଲୋକେ ଭାବି ପାରିନଥିଲେ। ହେଲେ ଦୃଢ଼ ଇଚ୍ଛାଶକ୍ତି ଆଉ ଆଗ୍ରହ ବଳରେ ଆଜି ଏହା କରି ଦେଖାଇଛନ୍ତି ଝୁମ୍ପୁରା ଲକ୍ଷ୍ମୀପଶି ଗାଁର ଆଦିବାସୀ ମହିଳା। କ୍ୟାପ୍ସିକମ୍ ଚାଷରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। ମହାମାରୀ କରୋନା ପାଇଁ ସାରା ଦେଶରେ ଲକଡାଉନ ହୋଇଥିବା ବେଳେ ବହୁ ଲୋକ ଜୀବିକା ହରାଇ ଘରେ ବସିଥିଲେ। ଏହି ସମୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ କରିଥିଲା ଆଇଡିଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଇଡିଆ ପକ୍ଷରୁ ଲକ୍ଷ୍ମୀପଶି ଗାଁର 117 ଜଣ ମହିଳାଙ୍କୁ ନେଇ ଏକ ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇଥିଲା। ଏହି ଗୋଷ୍ଠୀର 30 ଜଣ ମହିଳା ପାଖାପାଖି 8 ଏକର ଜମିରେ କଲରା ଓ ବାଇଗଣ ଚାଷ କରିଥିଲେ। ପାଖାପାଖି 18 ଲକ୍ଷ ଟଙ୍କାର ପନିପରିବା ବିକ୍ରି କରି ବେଶ୍ ଲାଭବାନ ହୋଇଥିଲେ। ସେମାନଙ୍କୁ ଦେଖି ଅନ୍ୟ ମହିଳାମାନଙ୍କର ମଧ୍ୟ ଚାଷ ପ୍ରତି ଆଗ୍ରହ ବଢ଼ିଥିଲା। ପ୍ରଥମ ଥର ପାଇଁ କ୍ୟାପ୍ସିକମ୍ ଚାଷ କରିବାକୁ ଜୀବିକା ମିଶନ ଆଗ୍ରହ ଦେଖାଇଥିଲା। ତେବେ ପ୍ରଥମରୁ କୌଣସି ଚାଷୀ କ୍ୟାପ୍ସିକମ୍ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। କାରଣ ଲକ୍ଷ୍ମୀପଶି ତ ଦୂରର କଥା, କେନ୍ଦୁଝର ଜିଲ୍ଲାରେ ମଧ୍ୟ କେହି କ୍ୟାପ୍ସିକମ୍ ଚାଷ କରିନଥିଲେ। ଏହି ଜଳବାୟୁରେ କ୍ୟାପ୍ସିକମ୍ ଚାଷ ହେବ କି ନାହିଁ, ତେଣୁ ସମସ୍ତେ ପଛଘୁଞ୍ଚା ଦେଲେ। ଏପରିକି ଜୀବିକା ମିଶନ, ଆଇଡିଆ ଏବଂ ମହିଳା ଚାଷୀମାନେ ମଧ୍ୟ କ୍ୟାପ୍ସିକମ୍ ଚାଷ କରିବା ପାଇଁ ସାହସ କରୁନଥିଲେ। କିନ୍ତୁ ବାଲମା ସୟ କ୍ୟାପ୍ସିକମ୍ ଚାଷ କରିବା ପାଇଁ ଆଗ୍ରହ ଦେଖାଇଥିଲେ। ପ୍ରଥମ ଥର ଏହି ମାଟିରେ କ୍ୟାପ୍ସିକମ୍ ଚାଷ ହେଉଥିବାରୁ ସେ ମାତ୍ର 50 ଡେସିମିଲ ଜମିରେ ଚାଷ ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କୁ ଜୀବିକା ମିଶନ ପକ୍ଷରୁ ଚାରା ଏବଂ ଅନ୍ୟାନ୍ୟ ଜୈବିକ ସାର ଯୋଗାଇ ଦିଆଯାଇଥିଲା। ବାଲମା ବହୁ ପରିଶ୍ରମ କରି ଗଛ ବଡ଼ କରିଥିଲେ। କାଳେ କ୍ୟାପ୍ସିକମ୍ ଫଳିବ କି ନାହିଁ, ଏଥିନେଇ ମଧ୍ୟ ତାଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା ଆସୁଥାଏ। ହେଲେ କିଛିଦିନ ପରେ ଗଛରେ ଫୁଲ ଫୁଟିବା ଦେଖି ତାଙ୍କ ମନରେ ଆଶା ସଞ୍ଚାର ହୋଇଥିଲା। କିଛିଦିନ ପରେ କ୍ୟାପ୍ସିକମ୍ ପ୍ରଚୁର ମାତ୍ରାରେ ଫଳିଥିଲା। ସେ କ୍ୟାପ୍ସିକମ୍କୁ 50 ଟଙ୍କା କେଜିରେ ବିକ୍ରି କରିବା ଆରମ୍ଭ କରିଥିଲେ। ବେପାରୀମାନେ ଜାଣିବା ପରେ ତାଙ୍କ ବଗିଚାରୁ କ୍ୟାପ୍ସିକମ୍ ନେଇ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ 50,000 ଟଙ୍କାର କ୍ୟାପ୍ସିକମ୍ ବିକ୍ରି କରିସାରିଥିବା ବେଳେ ଆଉ 1.5 ଲକ୍ଷ ଟଙ୍କାରୁ ଅଧିକ କ୍ୟାପ୍ସିକମ୍ ବିକ୍ରି କରିବାକୁ ଆଶା ରଖିଛନ୍ତି। କ୍ୟାପ୍ସିକମ୍ ଚାଷ ଏହି ମାଟି ଏବଂ ଜଳବାୟୁରେ ଭଲ ହେଉଥିବାରୁ ଅନ୍ୟ ମହିଳା ଚାଷୀମାନେ ମଧ୍ୟ ଆଗ୍ରହ ଦେଖାଇ କ୍ୟାପ୍ସିକମ୍ ଚାଷ ଆରମ୍ଭ କରିଛନ୍ତି।